ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବାକୁ ଯାଉଛେ ଯେ ଡୋରି କେମିତି ବନାଯାଏ। ଡୋରି ମାନେ ତ ସାୟା ଯେମିତି ଡୋରି ଲଗାଯାଏ, ଆଉ ଡ୍ରେସ୍ ଯେଉଁ ଆମ ବ୍ଲାଉଜ୍ ପଛପଟେ ଯେଉଁ ଆମର ପାଇପିନ୍, ତ ପାଇପିନ୍ ଯେଉଁ କୁହନ୍ତି, ତ ତାକୁ ଆମେ ପାଇପିନ୍ କେମିତି ବନା ଶିଖିବା ଆଉ ସାୟା ଡୋରି କେମିତି ବନା ଶିଖିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ବଟନ୍କୁ ଅଲ୍ କରନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ବନାଇବା ଯେ ସାୟା ଡୋରି କେମିତି ବନାଯାଏ। ତ ସେଥିପାଇଁ କପଡ଼ାଟି ଆମର ପୁରା ଲଙ୍ଗ୍ ଅଛି, ତ ୟାକୁ ଆମେ କେମିତି ଡୋରି ବନାଇବା ଶିଖିବା। ତ ଆପଣମାନେ ଭଲସେ ଲକ୍ଷ୍ୟ କରିଥିବେ। ଦେଖନ୍ତୁ, କିଛି ଥାଆନ୍ତି ଯେ ଏମିତି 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 ଡବଲ୍ ଫୋଲ୍ଡ କରି, କିଛି ଲୋକ ଥାଆନ୍ତି ଏମିତି ଏମିତି କରି ମାରିଦିଅନ୍ତି। ଏମିତି ଆକ୍ଚୁଆଲି ସିଲେଇ ହୁଏ ନାହିଁ। ତ ଦେଖନ୍ତୁ, ଯଦି ଆମେ ଏମିତି ସିଲେଇ କରିବା, ଏଇ ଯେଉଁ ଆମ ଲାଷ୍ଟରେ ଏଇ ଯେଉଁ କପଡ଼ାଟା ରହୁଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ତ ଏଇଠୁ ହିଁ ସିଲେଇଟା ଆମର ଦେଖନ୍ତୁ କପଡ଼ାଟି ବାହାରିଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଦୁଇଁ ଦେଲା ବେଳକୁ, ଟାଣିଲା ବେଳକୁ କପଡ଼ା ବାହାରି ଯାଉଛି। ତ ଏମିତି ଭାବରେ ବାହାରିଯିବ ଆଉ କପଡ଼ାଟି ଦୁଇଁଯିବ, ନଷ୍ଟ ହୋଇଯିବ। ତ ଆକ୍ଚୁଆଲି ଏମିତି ସିଲେଇ ହୁଏ ନାହିଁ। ତ କେମିତି ସିଲେଇ ହୁଏ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣମାନେ ଭାବିବେ ଯେ କପଡ଼ା ଆମେ କେତେ ମାପ ନେଇ କାଟିବା। ବେଶୀ ନୁହଁ, 2 ଇଞ୍ଚରେ ନେଲେ ବି ହେବ, 1.5 ନେଲେ ବି ହେବ। ତ ମୋର ଦେଖନ୍ତୁ 1.5 ଅଛି, ମାନେ 1.5 ଇଞ୍ଚରେ ଅଛି। ଆପଣମାନେ ଦେଖିପାରୁଥିବେ, ତ 1.5 ଇଞ୍ଚରେ ଅଛି ମୋର କପଡ଼ା ମୁଁ ନେଇଛି। ବେଶୀ ନେଲେ ଓସାର ହେଇଯିବ, ତ ସେଥିପାଇଁ ମୁଁ ବେଶୀ ନେଇନାହିଁ। ତ ଦେଖନ୍ତୁ, ଆମେ ଫାଷ୍ଟ କପଡ଼ାକୁ ଏମିତି ମଝିରୁ ଦେଖନ୍ତୁ, ଏଇଠୁ ଗୋଟେ ଭାଙ୍ଗ, ଏଇଠୁ ଗୋଟେ ଭାଙ୍ଗ, ଆପଣ ଏଇଠି ଡବଲ୍ ଫୋଲ୍ଡ କରିଦେଲେ। ତାପରେ କ'ଣ କରିବେ ନା ପୁଣି ଗୋଟେ ଫୋଲ୍ଡ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ତ ଦେଖିପାରୁଥିବେ ପୁରା ଆମର ଏପଟ ଏପଟ ବି ପୁରା ଆମର ରହିଯାଇଛି ଭିତରକୁ, ଯେଉଁ ଆମର ଯେଉଁଠି ଆମର କପଡ଼ାଟା ଦୁଇଁ ଯାଏ ଆମର ଲାଷ୍ଟ, ସେଟା ନାହିଁ, ତ ଭିତରେ ମୁଡ଼ି ଯାଇଛି। ତ ଚାଲନ୍ତୁ, ମୁଁ ସିଲେଇ କରିକି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ମୋଡ଼ିବେ, ଆପଣମାନେ ଭଲସେ ଦେଖୁଥିବେ। ଏଠି ଗୋଟେ ମୋଡ଼ା ଦେବେ, ତାପରେ ଆମେ ତାକୁ ପୁଣି ଡବଲ୍ ଫୋଲ୍ଡ କରିନେବା। ମୁଁ ଆପଣମାନଙ୍କୁ ସିଲେଇ ପକାଇ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା, ଆମ ସାୟା ଡୋରି ବନେଇବା ହେଇଗଲା। ଷ୍ଟିଚିଂ ଆମର ଅଲରେଡ଼ି ପୁରା କମ୍ପ୍ଲିଟ୍, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ମୁଁ କେମିତି ବନେଇ ଦେଇଛି। ତ ଦେଖନ୍ତୁ, ମୁଁ ଷ୍ଟିଚ୍ ବି ଦେଖାଉଛି ଆପଣମାନଙ୍କୁ ପାଖରୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଷ୍ଟିଚ୍ଟା, ସାଇଡ଼୍ରେ ପୁରା ଷ୍ଟିଚ୍ ହେଇଛି। ଦେଖନ୍ତୁ, ମଝିରୁ ନୁହେଁ, ଆପଣମାନେ ଏଇ ସାଇଡ଼୍ରେ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ପୁରା ସାଇଡ଼୍ରେ ଆମର ବସିଛି ଷ୍ଟିଚ୍। ତ ଆପଣମାନେ ଏମିତି ଭାବରେ ଆମର ସାୟା ଡୋର ବନେଇବେ। ଚାଲନ୍ତୁ ଏବେ ଆମେ
ଏବେ ଡ୍ରେସ୍ରେ ଡୋରି ବନେଇବା ଶିଖିବା।
ଦେଖନ୍ତୁ, ଏଠି ହେଲା କପଡ଼ାର ସୋଲଟା ପଟଟା ଆଉ ଏଇ ପଟଟା ହେଲା ଓଲଟା ପଟଟା। ଆପଣମାନେ ଦେଖିପାରୁଥିବେ ଏଠି ସବୁ ଡିଜାଇନ୍ କେମିତି ବାହାରିକି ରହିଛି। ତ ଏପଟେ କେମିତି ଠିକ୍ ଅଛି। ତ ଆମେ କ'ଣ କରିବା ନା କପଡ଼ାକୁ ଆମେ ପ୍ରଥମେ ସୁଲଟା ପଟ ଭିତରକୁ ରଖି ଏମିତି ଗୋଟେ ଫୋଲ୍ଡ କରିବା। ଆପଣମାନେ ଦେଖୁଥିବେ, ଏମିତି ଗୋଟେ, ଏଇଟା ଆମର ଓଲଟା ପଟ, ଭିତରେ ଅଛି ଆମର ସୋଲଟା ପଟ। ତ ଏମିତି ଗୋଟେ ଫୋଲ୍ଡ କରିବେ। ତ ଏଇଠୁ ଆମର ଗୋଟେ ଷ୍ଟିଚ୍ ଏତିକି ଆସିବ ହାଫ୍, ତାପରେ ଆମର ଲାଇନ୍ ହେଇକି ତଳକୁ ତଳକୁ ଆସିବ ଷ୍ଟିଚ୍ଟା। ତ ଆପଣମାନେ ଭଲସେ ଦେଖନ୍ତୁ।
ଏଇଠି ଫାଷ୍ଟ ଟିକେ ଗଣ୍ଠି ଦେଇଦେବେ, ତାପରେ ଧୀରେ ଧୀରେ ଏମିତି ସିଲେଇ ଆଣିବେ। ତାପରେ ଏମିତି ଆପଣମାନେ ସିଧା କରିଦେବେ। ଦେଖନ୍ତୁ, ଆମର ଏଇଟା ସୁଲଟା ପଟ ଆଉ ଏଇପଟ ହେଲା ଆମର ଓଲଟା ପଟଟା। ତାପରେ କ'ଣ କରିବେ ନା ଏମିତି ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡ କରି ଆପଣ ଯେତିକି ସରୁରେ ସିଲେଇ କରିବେ, ତ ସେତିକି ଆମର ସରୁ ପାଇପିନ୍ ବାହାରିବ। ଦେଖନ୍ତୁ, ଅଲରେଡ଼ି ଆମର ଏଠି ଷ୍ଟିଚ୍ ହେଇଗଲା। ଆମେ ୟାକୁ ଏବେ କାଟି ନେବା। ଦେଖନ୍ତୁ, ଆମର କେତିକି ସରୁରେ ମୁଁ ଆଉ ଷ୍ଟିଚ୍ କରିଛି। ତ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ା ବଳିଛି, ତ ୟାକୁ ଆମେ କାଟି ନେବା। ତ ଦେଖନ୍ତୁ, ଆମର ଏଇଟା ଏକ୍ସଟ୍ରା କପଡ଼ାଟା ବାହାରିଗଲା। ତ ଆମର ଏତିକି ସରୁ ହେଇଗଲା। ୟାକୁ ଆମେ ଓଲଟେଇକି ବାହାର କରିବା କେମିତି? ଜଣେ ଜଣେ ଥାଆନ୍ତି ଯେ ସୂତା ଲଗେଇ ବାହାର କରିନିଅନ୍ତି, କିନ୍ତୁ ମୁଁ ଏଠି ଗୋଟେ ସ୍କୋପ୍ ରଖିଛି। ତ ମୁଁ ସ୍କୋପ୍ ସାହାଯ୍ୟରେ ବାହାର କରିନିଏ, କାରଣ ମୋତେ ଟିକେ ସୁବିଧା ହୁଏ। ସୂତାରେ ବାହାର କରିପାରେନି ମୁଁ। ତ ଆପଣମାନେ ଯଦି ସୂତାରେ ବାହାର କରିପାରିବେ ତ ବାହାର କରିପାରିବେ, ନହେଲେ ଏମିତି ସ୍କୋପ୍ ଗୋଟେ ନେଇ ଆସିବେ ମାର୍କେଟରୁ, ତ ରଖିଥିବେ ପାଖରେ, ବାହାର କରିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣ ଯେଉଁ ଫାଷ୍ଟ ଆମର ଯେଉଁ ଗଣ୍ଠିଟା ଥିଲା, ତ ସେଇ ଗଣ୍ଠି ବାଟେ ହିଁ ମୁଁ ତାକୁ ଭିତରକୁ ଆସ୍ତେ ଆସ୍ତେ ପୁରଉଛି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମର ଅଲରେଡ଼ି ଯେଉଁ ଆମର ଷ୍ଟିଚ୍ଟା ଏଠୁ ବାହାରି ଆସିଲା। ତାପରେ ୟାକୁ ଆମେ ଯେଉଁ କୁଞ୍ଚି ଗୁଡ଼ା ରହିଯାଇଛି, ଆମେ ତାକୁ କ୍ଲିଅର୍ କରିନେବା। ଦେଖନ୍ତୁ, ଆମର ଅଲରେଡ଼ି ହେଇ ଆସିଲା। ଦେଖନ୍ତୁ, କେତେ ସରୁରେ ଆଉ କେତେ ସୁନ୍ଦର ଭାବରେ ହେଇଗଲା। ତ ଆଉ ଗୋଟେ ବି ଆମେ ସେମିତି ବନେଇ ନେବା। ତ ଆପଣମାନେ ଦେଖନ୍ତୁ, ଆମର ଦୁଇଟା ଡୋର ଆମର ରେଡ଼ି ହେଇଗଲା। ତ ଏମିତି ଆପଣମାନେ ଡୋର ଏମିତି ଆମର ପାଇପିନ୍ ବନେଇବେ। ତ ଆପଣମାନେ ଏଇଠି ଏଇଟା ଆମର ଡ୍ରେସ୍ ଏଇଠି ସେଟ୍ କରିବେ, ଏଇଟା ଷ୍ଟିଚ୍ ହେବ ଆଉ ଏଇଠି ଆମର ଲଟକନ୍ ଲାଗିବ। ତ ଏଇଠି ଆମର ଯଦି ଆପଣମାନଙ୍କ ପାଖରେ ମାର୍କେଟରୁ କିଣିକି ଆଣିକି ରଖିଥିବେ, ଲଟକନ୍ ଏଠୁ ଲଗେଇବେ, ନହେଲେ ଆପଣମାନେ ଘରେ ବି ମେସିନ୍ରେ ଏମିତି ବନେଇ ପାରିବେ। ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲଟକନ୍ ବନେଇବା ଶିଖେଇବି। ଆଉ ଗୋଟେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ମୁଁ ବନେଇବି ଯେ ଲଟକନ୍ ଡିଜାଇନ୍ ଲଟକନ୍ ସବୁ ମୁଁ ବନେଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ବଟନ୍କୁ ଅଲ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ସେୟାର କରନ୍ତୁ, ଯାହାଫଳରେ ମୁଁ ତା'ର ସଲ୍ୟୁସନ୍ ବାହାର କରି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.